ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଓଁ ଅଭିଜ୍ଞାନ ସାହୁ ଲେଖିଥିବା ଗୋଟିଏ ଗପ, ଯାହାର ଶୀର୍ଷକ ରହିଛି ଲୁହର ପୁଞ୍ଜି। ଆମେରିକାର କାଲିଫର୍ଣ୍ଣିଆ ସହରରେ ଜଣେ ଧନିକ ମହିଳାଙ୍କର ମୃତ୍ୟୁ ହୁଏ। ଧନାଢ଼୍ୟ ମହିଳା ଜଣକ ଆଗରେ ପଛରେ ସେ ଛାଡ଼ି ଦେଇଥିବା ଧନକୁ ଭୋଗ କରିବାକୁ କେହି ନଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ମହିଳା ଜଣକ ଏକ ଅଜବ ଇଚ୍ଛାପତ୍ର ତିଆରି କଲେ। ଇଚ୍ଛାପତ୍ର ଅନୁସାରେ ତାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସମୟରେ ଯିଏ ଯୋଗ ଦେବ ତାକୁ $5 ମିଳିବ, ଆଉ ଯିଏ ଜୋର ଜୋରରେ କାନ୍ଦିବ ତାକୁ $50 ମିଳିବ। କିଛି ଦିନ ପରେ ଏ ମହିଳାଙ୍କର ମୃତ୍ୟୁ ହୁଏ। ଶହ ଶହ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ। ଅନେକ ଲୋକ ଛାତି ପିଟି କାନ୍ଦୁଥିଲେ ତ ଅନେକ କାନ୍ଦି କାନ୍ଦି ବେହୋସ ହେଇଯାଉଥିଲେ। ଅନ୍ତିମ ସଂସ୍କାର ସରିଲା ପରେ ସମସ୍ତେ ନିଜ ନିଜ କାନ୍ଦିବା ଅଭିନୟ ଅନୁଯାୟୀ ପ୍ରାପ୍ୟ ନେଇ ଖୁସି ଖୁସି ଫେରିଲେ। ଆମ ଦେଶରେ ମଧ୍ୟ ଏମିତି ଏକ ସମ୍ପ୍ରଦାୟ ଅଛନ୍ତି ଯାହାଙ୍କୁ ରୁଦାଲି କୁହାଯାଏ। କୌଣସି ରାଜା, ଜମିଦାର କିମ୍ବା ଧନୀ ବ୍ୟକ୍ତିର ମୃତ୍ୟୁ ହେଲେ ଏମାନଙ୍କୁ ଭଡ଼ାରେ ଡକାଯାଏ କାନ୍ଦିବା ପାଇଁ। ଏମାନଙ୍କର କାନ୍ଦ ଦେଖି ଲାଗିବ ଯେପରି ନିଜର କେହି ଜଣେ ଆତ୍ମୀୟ ମରିଯାଇଛନ୍ତି। ଅନ୍ତିମ ସଂସ୍କାର ସରିଗଲା ପରେ ଏମାନେ ନିଜ ନିଜର ଭଡ଼ା ଟଙ୍କା ନେଇ ଖୁସି ଖୁସି ଘରକୁ ଫେରିଯାଆନ୍ତି। ଏମାନଙ୍କର ନା ମରିଥିବା ଲୋକ ପ୍ରତି କୌଣସି ସମ୍ମାନ ଥାଏ, ନା ତାଙ୍କ ମୃତ୍ୟୁରେ ବିଚ୍ଛେଦ ଜନିତ କୌଣସି ଦୁଃଖ ଥାଏ। ମୃତ ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ ସମ୍ବନ୍ଧରେ ସେମାନେ ଅବଗତ ଥିବେ କି ନାହିଁ ସନ୍ଦେହ। ଏମାନଙ୍କ ମତଲବ ନିଜ ପ୍ରାପ୍ୟରେ ଥାଏ। ଆମେ ଏମିତି କହିପାରିବା ଯେ ଦୁଃଖ ପ୍ରକାଶ ଭଳି ଅତ୍ୟନ୍ତ ବ୍ୟକ୍ତିଗତ ଅନୁଭବ ଭଡ଼ାରେ ମିଳେ। ନିର୍ବାଚନ ଆସିଲେ ନେତାଙ୍କ ସଭାରେ ବିଶାଳ ଜନସମାଗମ ପାଇଁ ଭଡ଼ାରେ ଲୋକ ଆସନ୍ତି। ଏମାନଙ୍କର ନା ଦଳ ପ୍ରତି ନା ନେତାଙ୍କ ପ୍ରତି ସମ୍ମାନ କିଛି ନଥାଏ। ସଭାସ୍ଥଳରେ ଦିଆଯାଉଥିବା ରନ୍ଧା ଖାଦ୍ୟ, ଭିତିରିଆ ହାତଗୁଞ୍ଜା ଆଉ ନିଶା ପାଣିରେ ସେମାନଙ୍କର ଲୟ ଥାଏ। ସକାଳେ ଗୋଟେ ରାଜନୈତିକ ଦଳର ସଭାରେ ଯୋଗଦେଲେ ସେମାନେ ସନ୍ଧ୍ୟାରେ ଆଉ ଗୋଟେ ଦଳର ସଭାରେ ଯାଇ ଭିଡ଼ କରନ୍ତି। ଏଥିପାଇଁ ନେତାଙ୍କର ଭାଷଣ ମଝିରେ ତାଳି ମାରି ଜିନ୍ଦାବାଦ ବୋଲି ଚିଲେଇବା ଗୁଣଟା ସେମାନଙ୍କର ଏକମାତ୍ର ଯୋଗ୍ୟତା ହେଇଥାଏ। ନିର୍ବାଚନ ରାଲିରେ ନିଜର ମୋଟର ବାଇକ୍ ଆଉ ସାଇକେଲକୁ ଭଡ଼ାରେ ଲଗେଇ ଯାଉଥିବା କିଛି ଲୋକ ମୂଳରୁ ଯେମିତି କାଲା ହେଇଯାଇଥାନ୍ତି। କିଛି ଲୋକ ସବୁ ରାଲିରେ ଥାଆନ୍ତି। ଖ ବାବୁଙ୍କ ରାଲିରେ କ ବାବୁଙ୍କ ବିରୁଦ୍ଧରେ ଡାଉନ୍ ଡାଉନ୍ କହିବାକୁ ଥିଲାବେଳେ କେତେବେଳେ ଖ ବାବୁ ଡାଉନ୍ ଡାଉନ୍ ବୋଲି ମଧ୍ୟ ଚିଲାନ୍ତି। ପୁଣି ପରଦିନ କ ବାବୁଙ୍କ ରାଲିରେ ଖ ନେତାଙ୍କ ବିପକ୍ଷରେ କହିବାକୁ ରଡ଼ି ଛାଡ଼ନ୍ତି, ଜିନ୍ଦାବାଦ ଜିନ୍ଦାବାଦ, ଅମର ରହେ ଏସବୁ ମଧ୍ୟ କହି ଚାଲନ୍ତି। ବେଳେବେଳେ ନେତାଙ୍କ ନାଁ ଆଉ ପାର୍ଟିର ଚିହ୍ନ ଏପଟ ସେପଟ ହୋଇଯାଇ ବଡ଼ କୁତୁକୁତିଆ ପରିସ୍ଥିତି ସୃଷ୍ଟି ହୁଏ। ଦଳ ବିଷୟରେ କୌଣସି ଜ୍ଞାନ ନଥିବା ଭଡ଼ାଟିଆ କର୍ମୀଙ୍କୁ ସଭାକୁ ଆଣିଲେ ଏମିତି ଅସୁବିଧା ହୁଏ। ଆଉ ଥରକର କଥା, ଥରେ ଜଣେ ନେତା ଭାଷଣ ଦେଉଥିବା ସମୟରେ ଖବର ଆସିଲା ଯେ ତାଙ୍କ ଦଳର ନେତାଙ୍କର ହଠାତ୍ ଦେହାନ୍ତ ହେଇଗଲା। ନେତା ଜଣକ ଦୁଃଖ ପ୍ରକାଶ ସହିତ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରିବାକୁ ମଞ୍ଚାସୀନ ଅତିଥିଙ୍କ ସମେତ ସଭାସ୍ଥଳରେ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଅନୁରୋଧ କଲେ। ଭଡ଼ାରେ ଆସିଥିବା କର୍ମୀ ଭାବିଲେ ବୋଧେ ସଭା ସରିଲା, ତେଣୁ 4-5 ମିନିଟ୍ ଯାଏଁ ତାଳି ମାରି ଚାଲିଲେ। ପ୍ରତ୍ୟେକ ନେତାଙ୍କର ଭାଷଣରେ ସମାନତା ଥାଏ। ଆମେ ତମର ଦାରିଦ୍ର୍ୟ ଦୂର କରିବୁ, ରୋଜଗାର ଯୋଗେଇବୁ, ସମସ୍ତେ ଶିକ୍ଷା ପାଇବେ, ଆମେ ଦେଶକୁ ପରିବର୍ତ୍ତନ କରିବୁ, ତମର ପିଲାମାନେ ଆମର ପିଲା, ଆପଣ ସମସ୍ତଙ୍କୁ ନେଇ ମୋର ପରିବାର, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ନେତାଙ୍କ ଭାଷଣରେ ସତ୍ୟତା କମ୍, ଚଳଚ୍ଚିତ୍ରର ସଂଳାପ ବେଶୀ ଥାଏ। ବାସ୍ତବରେ ସେମାନଙ୍କର ପିଲାମାନେ ବିଦେଶୀ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି ଏବଂ ଜନସାଧାରଣଙ୍କର ପିଲାମାନେ ସରକାରୀ ବିଦ୍ୟାଳୟରେ ବିନା ପୁସ୍ତକରେ ଅଧ୍ୟୟନ କରନ୍ତି। ଦଙ୍ଗା କି ମରୁଡ଼ିରେ କେହି ମରିଗଲେ ତାଙ୍କ ପରିବାର ଲୋକଙ୍କ ପୂର୍ବରୁ ନେତା ଯାଇ କାନ୍ଦନ୍ତି। ନେତାଙ୍କ ପାଖରେ ସବୁବେଳେ ଟାଙ୍କି ଟାଙ୍କି ଫୁଲ ଫୁଲ୍ ହେଇକି ଲୋତକ ଥାଏ। ଠିକ୍ ସମୟରେ ସୁଇଚ୍ରେ ଖାଲି ଟିପଟେ ମାରିଲେ ଲୁହ ସବୁ ଆପେ ଆପେ ବହି ଆସେ। ନେତାଙ୍କ ଟୋପାଏ ଲୁହରେ ଦେଶରେ ବ୍ରେକିଂ ନ୍ୟୁଜ୍ ହେଇଯାଏ।
ଚାଷୀର ଆତ୍ମହତ୍ୟାରେ ନେତା କାନ୍ଦୁଛନ୍ତି, କ'ଣ ଛୋଟ କଥା? ସେ ଚାଷୀର ଭାଗ୍ୟ ଦେଖି ତା ମୃତ୍ୟୁରେ ନେତାଙ୍କ ଆଖିରେ ଲୁହ। ଧନ୍ୟ ସେ ଭାଗ୍ୟବାନ ଚାଷୀ, ଆତ୍ମହତ୍ୟା ତାର ସାର୍ଥକ ହେଲା। ମଲା ନାହିଁ ଯେ, ମଲା ନାହିଁ ଯେ କୁହ, ଅମର ହେଇଗଲା। ନେତାଙ୍କ ଲୁହର କ୍ଲୋଜଅପ୍ ଫଟୋ ସହିତ ଚାଷୀର ନାଁ, ଗାଁ ସହିତ ପରିବାର ସଦସ୍ୟଙ୍କର ଫଟୋ ଦେଶ ବିଦେଶର ନାମୀ ଦାମୀ ଖବରକାଗଜ ଆଉ ଟେଲିଭିଜନ ନ୍ୟୁଜ୍ର ପ୍ରମୁଖ ଖବର ଭାବେ ପ୍ରସାରିତ ହୁଏ। ଦେଖ କେମିତି ଶାନ୍ତ ଶିଷ୍ଟ ଧୀର ସୁଧାର ପିଲା ଭଳି କୋକେଇ ଉପରେ ଶୋଇଛି। ଅଥଚ ଏତେ ଗରମ ସତ୍ତ୍ୱେ ଆମ ନେତା ରାଜଧାନୀରୁ ୟାକୁ ଦେଖିବା ପାଇଁ ଖୋଦ୍ ଆସି ପହଞ୍ଚିଛନ୍ତି। ଯାହା କୁହ, ଏମିତି ସମ୍ବେଦନଶୀଳ ନେତା ବିରଳ। ବଞ୍ଚିଥିଲା ବେଳେ ଲକ୍ଷେ ଟଙ୍କା କେବେ ଦେଖିନଥିଲା, ହେଲେ ଦରଦୀ ନେତା 10 ଲକ୍ଷ ଟଙ୍କା ଦେବେ ବୋଲି କହିଲେଣି। ଏସବୁ ତା ପୁଣ୍ୟର ଫଳ। ମଲା ନାହିଁ ଯେ ତରିଗଲା। ଯାହା କୁହ, ଚାଷୀର ବଞ୍ଚିବା ଅପେକ୍ଷା ତା ଆତ୍ମହତ୍ୟାରେ ଲାଭ ଅଧିକ। ସମସ୍ତେ ନେତାଙ୍କର ଜୟଗାନ କଲେ। ନେତା ଚାଷୀର ଶବରେ ଫୁଲହାର ପକାଇଲେ। ପକେଟରୁ ରୁମାଲ ବାହାର କରି ଲୁହ ପୋଛିଲେ। ବିଭିନ୍ନ ମୁଦ୍ରାର ଅସଂଖ୍ୟ ଫଟୋ ଉଠି ସାରିବା ପରେ ନେତା ଫେରିଗଲେ। ନେତାଙ୍କର ଏହା ଦେହ ସୁହା କଥା। ଲୋକଙ୍କ ପାଖକୁ ଯାଇ କିଛି ସହାନୁଭୂତି ସଂଗ୍ରହ କରିବା ଏବଂ ପରେ ସେମାନଙ୍କୁ ନିଜ ଭାଗ୍ୟ ଉପରେ ଛାଡ଼ିଦେବା ହେଉଛି ସେମାନଙ୍କର ରଣନୀତି। ଯଦି ଚାଷୀର ଆତ୍ମହତ୍ୟାରେ ନେତା ଭାଙ୍ଗି ପଡ଼ିବେ, ତେବେ ଦେଶକୁ କିଏ ସମ୍ଭାଳିବ? ଏକ ଚଳଚ୍ଚିତ୍ରର ପ୍ରସିଦ୍ଧ ସଂଳାପ ଥିଲା, "ତୁମ କ୍ୟା ଜାନୋ ଏକ ବୁନ୍ଦ ଆଁସୁ କି କିମତ।" ପତ୍ନୀଙ୍କର ଗୋଟିଏ ବୁନ୍ଦା ଲୁହ ପତିଙ୍କର ପକେଟ ଖାଲି କରିଦେବା ପାଇଁ ଯଥେଷ୍ଟ। ଠିକ୍ ସେହିପରି ନେତାଙ୍କ ଲୁହରେ ଯଦି ଭୋଟର ଫସିଲେ, ତେବେ ଦେଶର ରାଜକୋଷ ଖାଲି କରିଦେବାକୁ ନେତା ସକ୍ଷମ। କେଉଁ ଆବାହମାନ କାଳରୁ ନେତାମାନଙ୍କର ଏହି ଡ୍ରାମା ଜାରି ରହିଛି ଏବଂ ଜନସାଧାରଣ ତାଙ୍କ ଅଭିନୟରେ ପ୍ରତିଥର ପ୍ରତିଥର ଫସିଯାଆନ୍ତି। ଏହା ହିଁ ରାଜନୀତିର ଅସଲ ସ୍ୱରୂପ ଓ ବାସ୍ତବତା। ନେତାମାନେ ନିଜର ସ୍ୱାର୍ଥ ଲାଭ ପାଇଁ ଲୋକମାନଙ୍କ ଭାବନା ସହିତ ଖେଳନ୍ତି, ସୁଯୋଗ ଦେଖି କାନ୍ଦନ୍ତି। ନେତାଙ୍କ କାନ୍ଦ ଦେଖି ଜନତା ଫସନ୍ତି, ଆଉ ତାପରେ ଜନତା କାନ୍ଦନ୍ତି। ନେତା ଦିନେ କାନ୍ଦିଲେ ଜନତା 5 ବର୍ଷ ଯାଏଁ କାନ୍ଦିବେ। ଏ ଖେଳ ଏମିତି ଚାଲିଥିବ, ଏମିତି ଚାଲିଥିବ। ଯେତେ ଦିନ ପର୍ଯ୍ୟନ୍ତ ତାଳି ମାରିବାକୁ ଦର୍ଶକଙ୍କର ଅଭାବ ନଥିବ, ସେତେ ଦିନ ଯାଏଁ ମଦାରୀ ତା ଖେଳ ଦେଖେଇ ଚାଲିଥିବ, ଦେଖେଇ ଚାଲିଥିବ। ଆମେ ବୁଝିବା କଥା ଯେ ଲୁହ ହେଉଛି ନେତାଙ୍କର ପୁଞ୍ଜି। ସେ ପୁଞ୍ଜି ଯିଏ ଯେତେ ଚତୁର ଭାବରେ ନିବେଶ କରିପାରିଲା, ସେ ସେତିକି ମୁନାଫା ପାଇବ। ନେତାଙ୍କ ଲୁହକୁ କୁମ୍ଭୀରର କାନ୍ଦଣା ସହିତ ତୁଳନା କରିବା କୁମ୍ଭୀରର ଅପମାନ ହେବ ପରା। କାହାଣୀଟି ତେବେ ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା, ମତାମତ ଦେଇ ଅବଶ୍ୟ ଜଣାଇବେ ଅପେକ୍ଷା ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।